ନମସ୍କାର, ମୁଁ ସାଇ ପ୍ରସାଦ। ଆଜିର ମୋର କବିତାର ଶୀର୍ଷକ ସେଦିନ ଗାନ୍ଧୀ ଆସିଥିଲେ ଗଳ୍ପରେ। ସେଦିନ ଗାନ୍ଧୀ ଆସିଥିଲେ ଗଳ୍ପରେ, ନିଜ ମନର କଥା ମନ ଖୋଲି କହିଦେଇ ଗଲେ ଅଳ୍ପରେ। ଯେଉଁ ମନର କଥାରେ ଥିଲା ରାମରାଜ୍ୟ, ଆଉ ଯେଉଁ ରାଜ୍ୟରେ ସଭିଏଁ କରୁଥିଲେ ସଭିଙ୍କୁ ସାହାଯ୍ୟ, ଯେଉଁ ରାଜ୍ୟରେ ନିର୍ଭୟରେ ରାତିରେ ଚାଲି ଯାଇପାରୁଥିଲା ନାରୀ, ଯେଉଁ ରାଜ୍ୟରେ ଦୂଷିତ ଜଳ ପାଇଁ ଘଟୁ ନଥିଲା ମହାମାରୀ, ଯେଉଁ ରାଜ୍ୟରେ ନଥିଲା ଜାତି ଭେଦଭାବ, ଯେଉଁ ରାଜ୍ୟରେ ହେଉନଥିଲା ମୃତ୍ୟୁ ଘଟି ପୋଷଣର ଅଭାବ, ଯେଉଁ ରାଜ୍ୟରେ ଗରିବ ଠାରୁ ଗରିବ ବ୍ୟକ୍ତି ପାଖରେ ପହଞ୍ଚୁଥିଲା ଶିକ୍ଷା, ଯେଉଁ ରାଜ୍ୟରେ ନିଜ ପେଟ ପୋଷିବା ପାଇଁ କେହି ମାଗୁନଥିଲେ ଭିକ୍ଷା, ସେଦିନ ଗାନ୍ଧୀ ଆସିଥିଲେ ଗଳ୍ପରେ, ନିଜ ମନର କଥା ମନ ଖୋଲି କହିଦେଇ ଗଲେ ଅଳ୍ପରେ। ବହୁତ ବହୁତ ଧନ୍ୟବାଦ।